ହ୍ୟାଲୋ, ହାଇ।
ଆମେ ଚିତା ହବା ଆଉ ନା।
ଜୟ ଜଗନ୍ନାଥ। ମୁଁ ଆରତି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି, ବିନ୍ଦାସ। ମୋ ବାପା।
ପୋକ ପୋକ।
ହଁ, ତା ପାଇଁ ଗୋଟେ ଯୋଉ ବୋହୁଟା ଆଣିଦବା।
ଆଣିଦବା ଆଉ ଯେ।
ବଡ, ଆମେ ଆଉ ରୋଷେଇ କରିପାରିବୁନି, ସେ ରୋଷେଇ କରିବ ହେଲେ।
ହଁ।
ଭଲ କି ନାହିଁ?
କଣ? ଆଇ, କେତେ ଦିନ ରହିବୁ? କେତେ ଦିନ ରହିବୁ? ମାସେ? ହଉ, ଆମ ମୋ ଘରକୁ ଯିବୁ। ପଇସା ନହେଲେ କି ରହିଗଲା କିଆ? ଦେଖ, ମୋ ଆଈର ମୋ ପ୍ରତି କେତେ ପ୍ରେମ।
କିରା କହିଲୁ?
ଆଈଙ୍କର ପୁରା ବୟସ ହେଇସାରିଲାନି, ମୋ ଅଜା ନଷ୍ଟ ହେଇସାରିଲାନି, ଦୁଇ ଅଜା, କିନ୍ତୁ ମୋ ଆଈ ବଞ୍ଚିଛି।
ଦୁଶି ଯାଉଛି ତମ।
ଫଟୋ ଛାଡୁଛି।
କୋଉଆଡେ?
ଟିଭିରେ।
ବହି ଯାଇଥିଲି, କଣ ଯାଇକି ବହି ସେଟା ଯାଇକି।
ନାଇଁ, ଭଲ ଦେଖାଯାଉଛି ଲୋ ଆଈ। ମାଇ ଭଲ ଦେଖାଯାଉନି? ମାଇ ଭଲ ଦେଖାଯାଉଛି।
ଝିଅ ଆଇଛି, କୋଉଠି ବସି ପଡୁଛି।
ଆଉ ନିଜ ଆଇଛି ପରଠି ବସି ଖାଇତା କି?
ନା, ତୋ ଯାଉନି।
ମୋ ଝିଅଟା ଖେଚୁଡ଼ି ଆଣିଲା।
ହଁ, ତ ଯାଉନି।
ସେ ଜଙ୍ଗଲି ଦୌଡୁ ଆଇଛି।
ପଇଲା।
ଆମ ଗାଁ ଜଙ୍ଗଲ ଯାହା ଯାହା, ତାଙ୍କ ଗାଁ ଆଉ ଟିକେ ଜଙ୍ଗଲ। ସେ ନରସିଂହପୁର ବାହାଘର ହେଇଛି, ନରସିଂହପୁର ସେଇଠୁ ଆସିଛି ବାହାଘର ପାଇଁ।
ଜାଣିନୁ ଘିନିଲୁ ଟଙ୍କା ଦେଲୁ, ଜାଣିନୁ।
ଦେଖନ୍ତୁ, ଏ ମୋ ନାନୀ, ମୋ ନାନୀ, ଏ ମୋ ଆଈ, ମାନେ ମୋ ଅଜାକ ଭଉଣୀ। ତେବେ ବି ତାକୁ ବୟସ ହେଇସାରିଲାନି। ଏ ମୋ ଅଜାକ ଭଉଣୀ, ଏ ମୋ ନାନୀ, ଏ ମୋ ବାପା, ଏ ମୋ ମା, ଏ ମୋ ନାନୀ ଝିଅ ଆଉ ମୋ ନାନୀ ପୁଅ। ଏ ମୋ ଭାଇ, ମୋଠୁ ଛୋଟ ସେ। ଆମର ଏଇଟା ଘର, ମୁଁ ଆପଣମାନଙ୍କୁ ଘର ଦେଖେଇଥିଲି, ଆଉ ଥରେ ବି ଦେଖେଇ ଦଉଛି।
ସବୁ।